କଥା ଦେଇ କଥା ରଖିଲେ ବିଧାୟକ, କଲେ ବାବା ନିତ୍ୟାନନ୍ଦଙ୍କ ଆଶ୍ରମର ପ୍ରସାଦ ମଣ୍ଡପର ଶିଳାନ୍ୟାସ। ଜଗତସିଂହପୁର ହରିହରପୁର ବଡ଼ବଜାର ନିକଟରେ ଥିବା ନିତ୍ୟାନନ୍ଦ ଆଶ୍ରମ, ଯାହା କେଉଁ ଅନାଦି କାଳରୁ ରହିଆସିଛି। ଏହି ନିତ୍ୟାନନ୍ଦ ଆଶ୍ରମରେ ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କ ସହିତ ରାଧାକୃଷ୍ଣ ଓ ବାବା ଭୋଳାଶଙ୍କର ପୂଜା ପାଉଛନ୍ତି। ସେହିଭଳି ସାହାଡ଼ା ସୁନ୍ଦରୀ ପୂଜା ପାଉଥିବା ବେଳେ ବିଭିନ୍ନ ସମୟରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବିଗତ 24 ବର୍ଷର ବିଜେଡି ସରକାର ସମୟରେ ଆଶ୍ରମର ଉନ୍ନତିକରଣ ନେଇ ଚିରଞ୍ଜୀବୀ ବିଶ୍ୱାଳଙ୍କ ଅନୁଦାନରେ ଆଶ୍ରମର କିଛି କାର୍ଯ୍ୟ ହୋଇଥିଲା। ବର୍ତ୍ତମାନ ଅନେକ ସମୟରେ ଆଶ୍ରମରେ ଲୋକଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଉଥିବା ବେଳେ ଲୋକମାନେ ଖରା ବର୍ଷା ବେଳେ ଖୋଲା ଆକାଶ ତଳେ ପ୍ରସାଦ ଗ୍ରହଣ କରିବାକୁ ପଡୁଥିଲା, ଯାହାକୁ ନେଇ ଜଗତସିଂହପୁରର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ପ୍ରସାଦ ମଣ୍ଡପ ପାଇଁ ଅଭିଯୋଗ କରାଯାଇଥିଲା। ବିଧାୟକ ଅମରେନ୍ଦ୍ର ଦାସ କଥା ଦେଇଥିଲେ କରିବା ପାଇଁ। ତେବେ କଥା ଦେଇ କଥା ରଖିଛନ୍ତି ବିଧାୟକ ଓ ନିତ୍ୟାନନ୍ଦ ଆଶ୍ରମରେ ପ୍ରସାଦ ମଣ୍ଡପର ଶିଳାନ୍ୟାସ ସହିତ ଆଗକୁ ବିଶୁଦ୍ଧ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ନେଇ ସାରା ଜଗତସିଂହପୁରରେ ପ୍ରଶଂସାର ସୁଅ ଛୁଟିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି 9 ନମ୍ବରର କାଉନସିଲର।
ଏହି ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର ରହିଥିଲେ ମଧ୍ୟ କେହି ଏ ଅନୁଷ୍ଠାନକୁ ଦୃଷ୍ଟିପାତ କରିନଥିଲେ କିମ୍ବା କୌଣସି ଅନୁଦାନ ଦେଇନଥିଲେ। ବିଗତ ଦିନରେ ଚିରଞ୍ଜୀବୀ ବିଶ୍ୱାଳଙ୍କ ଅନୁଦାନରେ କିଛି କାର୍ଯ୍ୟ, ଉନ୍ନତି କାର୍ଯ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଏହି ମନ୍ଦିରକୁ ଆସିଥିଲେ ଏବଂ ଆମ ସମସ୍ତଙ୍କର ଅନୁରୋଧ କ୍ରମେ ସେ ଏ ମନ୍ଦିରର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ସାଙ୍କସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଉନ୍ନତିକରଣ କରାଯିବ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଆମ୍ଭେ କମିଟି ତରଫରୁ, ଏ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ନିତ୍ୟାନନ୍ଦ ସେବାଶ୍ରମ, ତେଣୁ ନିତ୍ୟାନନ୍ଦ ମହାପ୍ରଭୁ, ତାଙ୍କ ସହିତ ରାଧାକୃଷ୍ଣ ଏବଂ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠି ବିରାଜମାନ। ତା ସହିତ ଏଠାରେ ସାହାଡ଼ା ସୁନ୍ଦରୀ ମାଙ୍କର ଆବିର୍ଭାବ ମଧ୍ୟ ହୋଇଛି। ତେଣୁ ଆଗାମୀ ଦିନରେ ମା ସାହାଡ଼ା ସୁନ୍ଦରୀଙ୍କର ଉନ୍ନତି ଏବଂ ଏ ଆଶ୍ରମର ଉନ୍ନତି ଯଥାଶୀଘ୍ର କରାଯିବ ବୋଲି ଆମକୁ ଆଜି ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିନ୍ତ କରାଯିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ଲୋକ ଆଦୃତ ବିଧାୟକ ଏବଂ ଲୋକମାନଙ୍କ ପ୍ରିୟ ବିଧାୟକ, ଏ ମାଟିର ବିଧାୟକ। ତେଣୁ ଏ ମାଟିର ଉନ୍ନତି ପାଇଁ, ଏ ମାଟିର ସମସ୍ତ ଅନୁଷ୍ଠାନ ଏବଂ ରାସ୍ତାଘାଟ ସବୁ ଉନ୍ନତି ପାଇଁ, ଲୋକଙ୍କ ସୁବିଧା ପାଇଁ ସେ ତ ସଦା ସଦା ସର୍ବଦା ଚେଷ୍ଟିତ ରହିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଠିକାର ଲୋକବାସୀ, ଗ୍ରାମବାସୀ, ଏ ମ୍ୟୁନିସିପାଲିଟିର ପୌରାଞ୍ଚଳବାସୀ ସମସ୍ତେ ତାଙ୍କ ପ୍ରତି ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି ଏବଂ ତାଙ୍କ ପ୍ରତି ହାର୍ଦ୍ଦିକ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ତାଙ୍କର ସହଯୋଗ ବହୁତ ରହିଛି ଏବଂ ଆଗାମୀ ଦିନରେ ତ ନୂଆ ବିଧାୟକ, ଗୋଟେ 2 ବର୍ଷର ବିଧାୟକ, ତେଣୁ ଆଗାମୀ ଦିନରେ ପୂର୍ଣ୍ଣ ସହଯୋଗ ଦେବେ ବୋଲି ଆମର ଆଶା ଅଛି ଏବଂ ଭରସା ମଧ୍ୟ ଅଛି। ଆଉ ମୋର ତ 100ରୁ 100 ଭରସା ରହିଛି ତାଙ୍କ ପ୍ରତି। ଆମ ଅଞ୍ଚଳବାସୀଙ୍କର ମଧ୍ୟ ଭରସା ରହିଛି ଏବଂ କାର୍ଯ୍ୟ ନିଶ୍ଚିନ୍ତ ହେବ। ବିଧାୟକଙ୍କର ପ୍ରତିଶ୍ରୁତି ନିଶ୍ଚିନ୍ତ ଭାବରେ ପାଳନ କରିବେ ସେ, ଏଥିରେ ସନ୍ଦେହ।
ତେବେ ଦର୍ଶକ ବନ୍ଧୁ, ବିଧାୟକଙ୍କର ଏଭଳି ଜନହିତକର କାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ପ୍ରଶଂସା କରାଯାଉଥିବା ବେଳେ ଆପଣମାନଙ୍କର ଏନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,